ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କଅଁଳ ବୟସରେ ଅଦ୍ଭୁତ ରେକର୍ଡ। ମାତ୍ର 5 ବର୍ଷ ବୟସରେ 13 ମିନିଟରେ ସଞ୍ଜନା ମାରିଲେ 111ଟି ତୀର। ଚେନ୍ନାଇରେ ରହୁଥିବା ଏକ 5 ବର୍ଷର ବାଳିକା ଅଦ୍ଭୁତ କାମ କରି ଦେଖାଇଛନ୍ତି। ଏହି ଛୋଟ ପିଲାଟି ତୀରଧାଞ୍ଜି ଖେଳରେ ଯେଉଁ ରେକର୍ଡ କରିଛନ୍ତି, ତାହା କେହି ବି ଦକ୍ଷ ଖେଳାଳି ଏବେ ସୁଦ୍ଧା କରିପାରିନାହାନ୍ତି। 5 ବର୍ଷିୟା ସଞ୍ଜନା ସ୍ୱାଧୀନତା ଦିବସ ଅବସରରେ ବିନା ବିଶ୍ରାମରେ 13 ମିନିଟରେ 111ଟି ତୀର ଚଳାଇଛନ୍ତି। ସଞ୍ଜନା ହେଉଛନ୍ତି ବିଶ୍ୱର ଏକମାତ୍ର ପିଲା, ଯିଏ କେବଳ 13 ମିନିଟରେ 111ଟି ତୀର ଚଳାଇଛନ୍ତି। ଖାଲି ଏତିକି ନୁହେଁ, ଏହି ସମୟରେ ସେ 15 ସେକେଣ୍ଡର ଅପଡାଉନ୍ ପୋଜିସନରେ ମଧ୍ୟ ଏହାକୁ କରି ଦେଖାଇଛନ୍ତି। ଏବେ ଗିନିଜ୍ ବୁକ୍ରେ ତାଙ୍କ ରେକର୍ଡକୁ ସ୍ଥାନ ଦେବାକୁ ପ୍ରସ୍ତୁତ ଚାଲିଛି। 5 ବର୍ଷିୟା ସଞ୍ଜନାଙ୍କ ଟ୍ରେନର ସିହାନ ହୁସେନ କହିଛନ୍ତି, ସାଧାରଣରେ ବିଶ୍ୱ ଓ ଯେକୌଣସି ରାଷ୍ଟ୍ରୀୟ ସ୍ତରରେ ପ୍ରତିଯୋଗିତାରେ ଜଣେ ଟ୍ରେନ୍ଡ ତୀରନ୍ଦାଜ 4 ମିନିଟରେ ଛଅଟି ତୀର ଚଳାଇଥାଏ। ଏହାର ଅର୍ଥ 20 ମିନିଟରେ ଏମିତି ପ୍ରଫେସନାଲ ତୀରନ୍ଦାଜ 30ଟି ତୀର ଚଳାଇ ପାରିବେ। କିନ୍ତୁ ଏହି ପିଲା 13 ମିନିଟରେ 111ଟି ତୀର ଚଳାଇଛନ୍ତି। ନିଶ୍ଚୟ ଏହା ଏକ ଆଶ୍ଚର୍ଯ୍ୟର କଥା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।